ଆସିଛି ଏଠି ଗୁପଚୁପ୍। ଆମ ସୁନ୍ଦରୀ ହାଇ ପୁରା ପଛଆ କରୁଛି। ଆଉ ଏପଟେ ଏମିତି ଆଉ ଭିଉଅର୍ସ। ଆମ ଜେଜେ ମଟର ସୁପ୍ ଟେଷ୍ଟ କଟା କେମିତି ଲାଗୁଛି? ସେ ଫାର୍ଷ୍ଟ ଟାଇମ୍। ଆଗରୁ ଏଠି ଖାଇଥିଲ? ମୁଁ ବି ନୁହଁ। ଆମ ଅଫିସ୍ ତ ହଁ ପଳେଇ ଆସିଛୁ, ଟିକେ ଖାଇଦେବା। ସେ ଝିଅ ଗୁଡ଼ା କ'ଣ କହୁଥିବେ ସେ ଝିଅଟା। ଯିବୁ ଆଉ। ଆରେ ଆମେ ନା ଆସିଛୁ, ମୋର ପାର୍ସଲ ଥିଲା ହେଲା ଏଇଠି। ବଢ଼ିଆ ବଢ଼ିଆ ପକଉଛି ସେ।
ଏଇପଟେ ନା? କିଏ ପକଉଛି?
ସେ ଟଙ୍କା
ରିଭ୍ୟୁ ଦିଆହବ ଖାଇକି।
ରିଭ୍ୟୁ ଦିଆହବ ନା। ଭଲ ହେଇଛି କହିବି।
କେମିତି ହେଇଛି କୁହ, ଫାର୍ଷ୍ଟ ଟାଇମ୍।
ମୁଁ ଭାବୁଛି ମଟର ସୁପ୍ ଖାଏନି, ବଟ୍
ଦେଖିଦେବା ଟିକେ, ଭଲ ଦେଖାଯାଉଛି ନା? ଏ ସ୍ୱପ୍ନା ଦିଦି, ସ୍ୱପ୍ନା ଦିଦି। ଅନେଷ୍ଟ ରିଭ୍ୟୁ ନା?
ହଁ, ଏଲିନ୍। ତ ଆଜି ଆମେ ଖାଇଲୁ, କ'ଣ ଖାଇଦେଲୁ? ଗୁପଚୁପ ତ ଖାଇଲେ, ଆଉ ଏଇଟା କ'ଣ ଖାଇଲେ?
ଏଇଟା ହେଲା ମଟର ପାଣି।
ମଟର ପାଣି, ମଟର ସୁପ୍, ସୁପ୍ ବି ନୁହଁ, ତରକାରୀ।
ମଟର ତରକାରୀ ଖାଇଛି।
ଲାଜ ମାଡ଼ୁଛି କହନା, ବଟ୍ ଭଲ ଏତେ ହଁ।
ଭଲ ଥିଲା। ଆଭରେଜ।
ଓକେ।
ତାପରେ ଦେଲେ ଇଏ ଖାଇବା ପାଇଁ।
5 out of 10. ହଁ, ସ୍ୱପ୍ନା ତାର ପଇସା ପେ କଲା, ସେଥିପାଇଁ ବେଶୀ ଭଲ ଲାଗିଲା ବୋଧେ। ସ୍ୱପ୍ନ ଯଦି ଦେଖିବ ମୋର ଏ ବ୍ଲଗ୍।
ବେଶୀ ଭଲ ଲାଗିଲା।
ହଁ, ସେ ତମେ ଖାଇବ ଯେ ତମ ପାଇଁ ଆଉ ଗୋଟେ କିଏ ପେ କଲେ ସେ ଆହୁରି ବେଶୀ ଭଲ ଲାଗେ ନା କ'ଣ? ଆଉ ସିଏ ଏପଟେ ହେଉଛି ଆମ ମନୋଜର ମୂର୍ତ୍ତି, ଏଇ ଝିଅଟାକୁ ଦେଖିକି କହୁଛି। ତ ଇଏ କ'ଣ ସେଉ ଆଣି ଚୋବେଇ ଚୋବେଇ ଯାଉଛି। ଆଉ ଏଇଟା ମୋର ଗୋଟେ ପାର୍ସଲ୍ ଆସିଗଲା, ସରି। ଭିତରକୁ ଯିବା, ଭିତରକୁ ଗଲା ପୁଣି ବହୁତ ସାରା କାମ, କ'ଣ କ'ଣ କାମ ହେଉଛି କ'ଣ ନାହିଁ। ଆଜି ପୁଣି ଏକୁଟିଆ ମୁଁ ନା ପ୍ରଜ୍ଞା ପଳେଇ। ହଁ, ସେଇଠି ନା ବଢ଼ିଆ ବଢ଼ିଆ ଫଟୋ ଉଠେଇଥିଲେ ଲିପ୍ ସାଇଡ଼୍ ହେରିକା।
ହଁ ଦିଦି, ଆରେ ମୁଁ ଭାବୁଥିଲି ସେଇଆ।
ଆମେ କୋଉ ଦିନ ଗୋଟେ ଉଠିବା, ବଢ଼ିଆ, ଆମେ ଦିନ ଉଠିବା।
ପେଣ୍ଟ ଜାଗାରେ।
ଯୋଉଦିନ
ଆଇଡ଼ିଆ ନାହିଁ ମୋର ଏତେ ଅଧିକ।
ଆରେ ଉଠିବା, ଆମେ ଗୋଟେ ବଢ଼ିଆ ଡ୍ରେସ୍ ପିନ୍ଧିକି ଆସିକି ପୁରା ସିଙ୍ଗଲ।
ଭେଞ୍ଜି ଭଳିଆ ଦେଖାଯାଉଛି।
ନା, ଦେଖିବା କିଏ କହିଦ ଫଟୋ ଦେଖାଉଛି। ଗାଇଜ୍, ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ମାନେ ବହୁତ ଲେଟ୍। ଆଉ ମୁଁ ତରତର ହେଇକି ପୁରା ବାହାରିଲି ରୁମ୍କୁ ଯିବା ପାଇଁ। ଆଉ ଅଲରେଡ଼ି ଆଉ କେହି ନାହାନ୍ତି। ମୋର ଆଜି ସେକେଣ୍ଡ ସିଫ୍ଟ ପଡ଼ିଥିଲା ନା, 10ଟା ପରେ ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଯାଇ ପୁଣି ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଖାଇବା ବି ବନେଇବାର ଅଛି। ଦେଖାଯାଉ କେତେ ଜଲ୍ଦି ଯାଉଛି। ଲିଫ୍ଟ ଆସିଲାଣି, ଲିଫ୍ଟ ଆସିଗଲା, ଏବେ ଯିବା ଜଲ୍ଦି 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 ଜଲ୍ଦି। Yeah, open. Hey, B2 fan, and this is me, my tiffin box. ଜଲ୍ଦି ଜଲ୍ଦି ପହଞ୍ଚାଏ ରୁମ୍ରେ, ଆଉ ବାକିର ଅପଡ଼େଟ୍ ରୁମ୍ରେ ପହଞ୍ଚିଲା ପରେ। ତ ମୁଁ କ'ଣ କରୁଛି ନା, ଆଜି କଢ଼େଇରେ ତ ଏକରେ ଖାଉଛି, ଦୁଇରେ ଯେଉଁ ମାଛ ଝୋଳ କରିଥିଲି ସେ ଝୋଳ ବଳିଥିଲା ଟିକେ, ମାଛ ଖାଇସାରିଲିନି, ଖାଇଲା ପରେ ଝୋଳ ଟିକେ ଭଲ ଲାଗିବ, ସେ ଝୋଳରେ ମୁଢ଼ି ପକାଇ ଖାଉଛି। ଦେଖିବା କେମିତି ଲାଗୁଛି। ଟେଷ୍ଟି। କଢ଼େଇରେ ମାଛ ଝୋଳରେ ମୁଢ଼ି। ସମସ୍ତେ ଭାବୁଥିବେ ଏଇ କି ଖାଇବା, ବଟ୍ ଏଇ ଖାଇବାଟା ହିଁ ଭାରି ଟେଷ୍ଟି, ଏଇ କି ଖାଇବା ନୁହେଁ। ଖାଇବାଟା ସେମିତି କୌଣସି ଗୋଟେ ରୁଟିନ୍ ନାହିଁ, ଏମିତି ପରେ ଏମିତି ତମେ ଭେରାଇଟି, ତମେ କିଛି ବି କରିପାରିବ, ଖାଇବାର ଅଛି, ଟେଷ୍ଟି ହେବାର ଅଛି। Seriously tasty. ତ ଅଫିସରୁ ଆସି ଖାଇବା ପିଇବା ସବୁ ରେଡ଼ି। ଏବେ କ'ଣ କରିବା ନା, ମୁଁ ଯେଉଁ ଅଫିସରେ ଥିଲାବେଳେ ଆପଣ ଦେଖିଥିଲେ କି ମୋର ଗୋଟେ ପାର୍ସଲ୍ ଆସିଥିଲା। ତ ପାର୍ସଲରେ କ'ଣ ଅଛି ସେଇଟା ମୁଁ ଆପଣମାନଙ୍କ ସହିତ ଟିକେ ଦେଖେଇ ଦେଉଛି କ'ଣ ଅଛି।
ପାର୍ସଲ୍ ଆସିଲେ ଭଲ ଲାଗେ, ଖୋଲା ଖୋଲା ଭାରି କଷ୍ଟ ହେବନି। ସେ ପୁରା ଏମିତି ସିଲ୍ କରିଥିବେ। ଜଲ୍ଦି ଜଲ୍ଦି ବାହାର କରିଦିଏ। ତ ଆକ୍ଚୁଆଲି ମୁଁ ଦୁଇଟା ଜିନିଷ ଅର୍ଡ଼ର କରିଥିଲି, ତ ଦୁଇଟା ଜିନିଷ ହିଁ ଆସିଯାଇଛି। ଆଉ ଦେଖାଯାଉ। ଆକ୍ଚୁଆଲି ଫାଷ୍ଟ ପ୍ରଥମେ ଯେହେତୁ ଏଇ ପ୍ରଡ଼କ୍ଟଟା ଫାଷ୍ଟ ଟାଇମ୍ ଅର୍ଡ଼ର କରୁଛି, ତ ଛୋଟ ଛୋଟ ହିଁ ପ୍ରଡ଼କ୍ଟ ତା'ର ଅର୍ଡ଼ର କରିଥିଲି। ତ ଏଇଟା ହେଉଛି ଗୋଟେ ଲରିଏଲ୍ର ଗୋଟେ ସେରମ୍, ଆଉ ଯେଉଁଟା ଏବେ ନୂଆ ଲଞ୍ଚ ହେଇଛି। ଦେଖାଯାଉ ଏଇଟା କେମିତି କାମ କରୁଛି। ରିଭ୍ୟୁ ତ ଭଲ ଥିଲା। ମୁଁ ଲରିଏଲ୍ ଆଗରୁ ତା'ର ବହୁତ ସାରା ମାନେ ସେରମ୍ ୟୁଜ୍ କରୁଛି, ବଟ୍ ଏଇଟା ଯେହେତୁ ନୂଆ ଆସିଛି, ସେଇଥିପାଇଁ। ଆପଣ ଦେଖିବେ, ବହୁତ ସାରା ଆଡ଼ଭର୍ଟାଇଜ୍ ଦେଖିଥିବେ। ତ ଇନଷ୍ଟାଣ୍ଟ ଗ୍ଲୋଇଂ ସେରମ୍ ଏଇଟା ମୁଁ କାଲି ୟୁଜ୍ କରି କହିବି ଆପଣମାନଙ୍କୁ କେମିତି ମୋତେ ଲାଗୁଛି। ବଟଲଟା ବି ଦେଖିଦେଉଛି। ଘର କଥା ନା ଚାପିକି ବସୁଛନ୍ତି। ଓ, ସୋ କ୍ୟୁଟ୍! ଏତେ ଛୋଟ, ଏତେ କୁନିଟା। ପୁରା ସରିଯିବ ନହେଲେ। ଦେଖୁଛି। ମସ୍ତ ସ୍ମେଲ୍। ଆଉ ପୁରା ଅବଜର୍ଭ କରିଯାଉଛି, ପୁରା ସ୍କିନ୍ରେ ପୁରା ଅବଜର୍ଭ କରିଯାଉଛି। ଯେମିତିକି ଏମିତି ନୁହଁ ଯେ କି ନାଇଁ ସ୍କିନ୍କୁ ଅଏଲି ଅଏଲି ଟେକ୍ସଚର୍ ଦେବ, ସେଇଟା ନୁହେଁ। ଦେଖାଯାଉ, କାଲି ଲଗେଇବା। ୟାର ରିଭ୍ୟୁ ତ ଭଲ ଅଛି, ବଟ୍ ଏବେ କାମ କ'ଣ କରୁଛି ସେଇଟା ନିଜେ ୟୁଜ୍ କଲା ପରେ ଜାଣିବ। ଯେମିତି କୁହନ୍ତି ନା, ନିଜେ ନ ମଲେ ସ୍ୱର୍ଗ ଦେଖିବନି। ବାସ୍, ନିଜେ ୟୁଜ୍ ନ କଲେ କିଛି ଜଣାପଡ଼ିବନି। ଲୋକ ତ ବହୁତ କଥା ବହୁତ କିଛି କହିବେ। ତ ଆଉ ଗୋଟେ ଜିନିଷ ଆସିଯାଉଛି, ଗୋଟେ କ୍ରିମ୍। ସରି, ଏଇଟା ଗୋଟେ ଡେ କ୍ରିମ୍ଟେ ମୁଁ ଆଣିଛି। ମୁଁ ଆକ୍ଚୁଆଲି ଆଣି ତ ଦେଇଛି। ପାଗଳ ପାଗଳ। ଇଏ ବି ଏତେ କୁନି, ଏତେ ପଇସା ନେଉଛନ୍ତି, ଏଡ଼ିକି କୁନି କୁନି ଦେଉଛନ୍ତି। ମାନେ କ୍ୟାମେରା ବୋଧେ ଏତେ ବଡ଼ ଦେଖାଯାଉଛି, ଗୋଟେ କୁନି। ଏଇଟା ବି ମୁଁ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି, ଦେଖିବା କେମିତି। ସ୍ମେଲ୍ କିନ୍ତୁ ଗଜବ। ଓ, ଏଇଟା ତ ଚାହୁଁଥିଲି। ଆଉ ମୋର ଯେହେତୁ ଡ୍ରାଏ ସ୍କିନ୍, ତ ଟିକେ ଅଏଲି ଅଏଲି ରହିଦେଉଛି ଆଉ ଦେଖାଯାଉଛି, କିନ୍ତୁ ଟିକେ ବ୍ରାଇଟ୍ ବି ଦେଖାଯାଉଛି। ବଢ଼ିଆ ଅଛି, ବଟ୍ ୟାର କାମଟା କ'ଣ, କାମ ମାନେ ଇଫେକ୍ଟ କ'ଣ ପକାଉଛି, ସେଇଟା ହେଉଛି ମେନ୍ ଜିନିଷ, ତାକୁ ଦେଖିବାର ଅଛି। ଓକେ, ଷ୍ଟାର୍ଟ। ୟାକୁ ତ ଆମେ କାଲି ୟୁଜ୍ କଲେ ଜାଣିବା। ତ ଏବେ ମୁଁ ଚାଲିଲି ଶୋଇବା ପାଇଁ। ଆଉ କ'ଣ, ଆଉ ରୋଷେଇ କାଲି କରିବା, ଏବେ ଶୋଇବା। Good night. Hey guys, good morning. ତ ମୁଁ ଆପଣମାନଙ୍କୁ କାଲି କହିଥିଲି କି ମୁଁ ଯେଉଁ ପ୍ରଡ଼କ୍ଟ ଆଣିଛି, ସେଇଟା ୟୁଜ୍ କଲାବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି। ଓକେ, ଦେଖିବା କ'ଣ ରେଜଲ୍ଟ ଦେଉଛି। ତ ଫାଷ୍ଟ ୟୁଜ୍ ଷ୍ଟାର୍ଟ କରିବା। ମଶ୍ଚରାଇଜର୍।
ରିଏଲି ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗୁଛି ପୁରା। ମୁଁ ତ ସହଜେ ଡ୍ରାଏ ସ୍କିନ୍, ପୁରା ଅଏଲି ଅଏଲି ଲାଗୁଛି ଆଉ ମସ୍ତ ଲାଗୁଛି। ଏବେ ଟିକେ କାଜଲ ଲଗେଇଦେବା। My final look କେମିତି ଦେଖାଯାଉଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆକ୍ଚୁଆଲି ସିରିୟସଲି କହୁଛି, ମସ୍ତ ଲାଗୁଛି। ହେ ଗାଇସ୍, ମୁଁ ଅଫିସରୁ ଅଲରେଡ଼ି ଆସିଛି। ଆପଣ ମୋ ରୁମ୍ ଦେଖି ଜାଣିସାରିବେଣି। ଆଉ ଅଫିସରୁ ଆଜି ବହୁତ ସାରା କାମ ଥିଲା, ତ ଟିକେ ବି ଟାଇମ୍ ମିଳିଲାନି କି ଆପଣଙ୍କ ସହିତ ଟିକେ ସେୟାର କରିବା ପାଇଁ। ବଟ୍ ଏବେ ଟିକେ ବାହାରକୁ ଯିବେ। ବାହାରକୁ ଯିବି ମାନେ ଆଜି ଗୋଟେ ଭଲ କାମ ଗୋଟେ ଅଛି। ସେଇଟା ହେଉଛି କି ନାହିଁ ମୁଁ ଜାଣିନି। ଜାଗାରେ ପହଞ୍ଚିଲା ପରେ ଜଣାପଡ଼ିବ କି ସେଇଟା ଯେଉଁ କାମ ମୁଁ ଭାବିକି ଯାଇଛି ସେଇଟା ହେଉଛି କି ନାହିଁ। ଓକେ, ତାପରେ ମୁଁ ଟିକେ ଖାଇଦିଏ ଆଉ ଫଟାଫଟ ରେଡ଼ି ହେଇଯିବି। ଯିବା ଟିକେ ଦେଖିବା କ'ଣ ଆଉ କେଉଁଠିକି ଯାଉଛି। କେଉଁଠିକି ଯାଉଛି ଜାଣିପାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଫଟାଫଟ ଯାଇକି ଫଟାଫଟ ଆସିଯାଉଛି, ଆସୁନି, ଫଟାଫଟ ଖାଇଦେଉଛି। କି ମୁଁ ଆଜି ଆସୁଛି ଗୋଟେ ଜାଗାକୁ, ଆଉ ଏଇଟା ହେଉଛି ସେଇ ଜାଗା, ଗୋଟେ ଜୁଏଲାରୀ ସପ୍କୁ ଆସିଛି। ଦେଖାଯାଉ ଭିତରକୁ ଯାଉଛି, କ'ଣ ଭଲ ଲାଗୁଛି କ'ଣ ନାହିଁ। ଫାଇନାଲି ମୁଁ ଯାହା ଯାହା ଭାବିଥିଲି ମୁଁ ନେଇ ଆସିଲି। ବାକି କ'ଣ କ'ଣ ଆଣିଲି ସେଟା ତ ଯାଇକି ଆପଣଙ୍କୁ ପରେ ଦେଖେଇବି, ମାନେ ରୁମ୍ରେ ଦେଖେଇବି। ଏବେ ଫଟାଫଟ ବିଲ୍ କରିଦିଏ। ତ ମୁଁ ଯେମିତି ଯାଇଥିଲି, ଆପଣମାନେ ଦେଖିଥିଲେ କି ମୁଁ ଗୋଟେ ଗୋଲ୍ଡ ସପ୍କୁ ଯାଇଥିଲି ଆଉ ବହୁତ ସାରା ଜିନିଷ ଆଣିଛି। କାହା କାହା ପାଇଁ ଆଣିଛି ସୁନା, ସେଇଟା ତ ମୁଁ କହିବି, ଭିଡ଼ିଓ ଏଣ୍ଡରେ କହିବି। ତେବେ ଫାଷ୍ଟ ଦେଖିଦେବା କ'ଣ କ'ଣ ମୁଁ ଆଣିଛି। ଆକ୍ଚୁଆଲି ଯଦି ଆପଣମାନଙ୍କୁ ନ ଦେଖିବି, ତାହେଲେ ମୋତେ ବି ନିଜକୁ ଟିକେ ଭଲ ଲାଗିବନି। ତ ମୁଁ ଦେଖାଉଛି। ତ ଫାଷ୍ଟ ଦେଖାଉଛି ଗୋଟେ ରିଙ୍ଗ। ଏଇ ରିଙ୍ଗଟା ମୁଁ ଗୋଟେ ଆଣିଛି। ଏଇଟା ମୋତେ ବହୁତ ଭଲ ଲାଗିଲା ଡିଜାଇନଟା। କେମିତି ଦେଖାନ୍ତି, ଯେମିତିକି ଏଇଟା ଫୋକସ୍ରେ ରହିବ। ତ ଏଇଟା ମୋତେ ବହୁତ ଭଲ ଲାଗିଲା ରିଙ୍ଗଟା, ତ ମୁଁ ଏଇଟା ଗୋଟେ ନେଇ ଆସିଲି। ଆଉ ଡିଜାଇନଟା ବହୁତ ସୁନ୍ଦର ହେଇଛି ଆଉ ଓଜନ ବି ଅଛି ବହୁତ। ତ ଏଇଟା ଗୋଟେ ରିଙ୍ଗ ଆଣିଲି। କାହା ପାଇଁ, ମୋ ପାଇଁ ନା କାହା ପାଇଁ, ସେଇଟା ତ ମୁଁ ଆପଣଙ୍କୁ କହିବି। ମୋର ଏନଗେଜମେଣ୍ଟ ହେବ କି? ଆଉ ଏଇଟା ଗୋଟେ ଆଣିଲି ଇୟରିଙ୍ଗ ଗୋଟେ। ଏଇଟା ବି ମୋତେ ବହୁତ ଭଲ ଲାଗେ, ପୁରା କ୍ୟୁଟ୍ ହେଇଛି ପୁରା କେତେ ହନୁମାନଙ୍କ ଗଦା। ହନୁମାନଙ୍କ ଗଦାକୁ ମୁଁ କାନରେ ପିନ୍ଧିବି ନା କ'ଣ? ହନୁମାନଙ୍କ ଗଦା ବହୁତ ଭଲ ଦେଖାଯାଉଛି। ଆରେ, ମୁଁ ତ କହିଦେଲି। ଆଚ୍ଛା, ଓକେ, ହନୁମାନଙ୍କ ଗଦା ପିନ୍ଧା ହେବ। ଆଉ ସିଲଭର, ଗୋଲ୍ଡ ଆକ୍ଚୁଆଲି ଏତିକି ଆଣିଛି, ଆଉ ସିଲଭର ଆଣିଛି। ଏଇଟା ଗୋଟେ ପାଦର ମୁଦି, ଏଇଟା ବି ଗୋଟେ, ଦୁଇଟା ଆଣିଛି ପାଦର ମୁଦି। ଆଉ ମୋ ପାଇଁ ଏଇଟା ଗୋଟେ ଆଙ୍କଲେଟ୍ ଆଣିଛି, ଆଉ ମୋ ପାଦରେ ପିନ୍ଧିବା ପାଇଁ। କହିସାରିଲିଣି ଅଲରେଡ଼ି ନାଇଁ କାହା କାହା ପାଇଁ କ'ଣ ସବୁ। ବୋଧେ ମୋ ପାଇଁ ଆଣିଛି, ନାଇଁ, ସବୁ ମୋ ପାଇଁ ଆଣିଛି। ଆଉ।
ଏଇଟା ଆଣିଛି ଗୋଟେ ପାଉଁଜି। କେମିତି ଲାଗୁଛି ନିହାତି କହିବେ। ସିମ୍ପଲ୍, ସୋବର, ଷ୍ଟାଇଲିସ୍, ମୋତେ ଏଇଗୁଡ଼ା ଟିକେ ବେଶୀ ଭଲ ଲାଗେ। ଏତେ ଚାପତିରା ଗୋଟେ ମୋତେ ଏଇଟା ଭଲ ଲାଗେ। ଏଇଟା ଆକ୍ଚୁଆଲି ମୋ ପାଇଁ ନାହିଁ, ଏଇଟା ହେଉଛି ମୋ ମାମାଙ୍କ ପାଇଁ। ତାଙ୍କ ପାଉଁଜି ଯେଉଁଗୁଡ଼ା ତାଙ୍କୁ ଟିକେ ଭଲ ଲାଗେ ପିନ୍ଧିବା ପାଇଁ, ତ ତାଙ୍କୁ ସେ ଯେଉଁ ପାଉଁଜି ପିନ୍ଧିଥିଲେ ସେଇଟା ଟିକେ ଇଏ ହେଇଗଲାଣି। ତ ସେଥିପାଇଁ ମୁଁ କହିଲି ଘରକୁ ତ ଏବେ ଯିବାର ଅଛି, ମାନେ ଗୋଟେ ମାସ ପରେ ନେଇ ଆସିଲି। ଆଉ ଏ ରିଙ୍ଗଟା ଆଣିଛି ଆକ୍ଚୁଆଲି ମୁଁ ଆମ ମଲ୍ଲି ପାଇଁ, ମାନେ ମୋ ଭାଉଜଙ୍କ ପାଇଁ ଏଇଟା ରିଙ୍ଗଟା ଆଣିଛି। ତାଙ୍କର ଆନିଭର୍ସରୀ ଆସୁଛି, ଫାଷ୍ଟ ଆନିଭର୍ସରୀ, ତ ତାଙ୍କୁ ଏଇଟା ମୁଁ ଗିଫ୍ଟ କରିବି। ତ ଏଇଟା ମୋ ମଲ୍ଲି ପାଇଁ, ମାନେ ମୋ ଭାଉଜଙ୍କ ପାଇଁ। ମଲ୍ଲି ମାନେ ତ ଆପଣମାନେ ଜାଣିଛନ୍ତି କିଏ। ଆଉ ଏଇ ରିଙ୍ଗଟା, ସରି, ଏଇ ଇୟରିଙ୍ଗଟା ଆସୁଛି ମୋର ଗଦା। ମୁଁ ଆଣିଲି ଗଦା, ମୋତେ ବହୁତ ଭଲ ଲାଗିଲା, ପୁରା କ୍ୟୁଟ୍ ହେଇଛି, କୁନୁସା ହେଇଛି, ବହୁତ ଭଲ ଲାଗିଲା। ତ ମୁଁ ଅଲରେଡ଼ି ଖୋଲି ଦେଇଛି ଏଇଟା ପିନ୍ଧିବି ବୋଲି। ତ ମୁଁ ଯେତିକି ଜିନିଷ ଆଣିଛି, ମୋର ଆଜି ଯାହା ବି ସେଭିଙ୍ଗସ୍ ଥିଲା ସବୁ ପୁରା ଗୋଲ। ସମସ୍ତେ ଏଇସବୁ ଜିନିଷ ଆଣିକି ସବୁ ଗୋଲ ହେଇଯାଇଛି। ଆକ୍ଚୁଆଲି ମୋ ପାଇଁ ବି ଗୋଟେ ଇଚ୍ଛା ଥିଲା ଗୋଟେ ବଢ଼ିଆ ରିଙ୍ଗ ଆଣିବା ପାଇଁ, ଆଉ ଏବେ ତ ହେଇପାରିଲାନି, ପରେ ଆଣିବି। ବଟ୍ ଆପଣମାନଙ୍କୁ କେମିତି ଭଲ ଲାଗିଲା ଏଇଟା ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଢେର ସାରା ପ୍ୟାର ଦେଇଦେବେ। ଆଉ ମୁଁ ଚାଲିକି ଶୋଇପଡ଼ିବି। ରୋଷେଇଟା ତ କାଲି ହେବ ନା କ'ଣ, ଏଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଏବେ ଚାଲ, ଆଉ ଏଇଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ଆପଣଙ୍କୁ କାହାକୁ କେଉଁଟା ଭଲ ଲାଗିଲା। ଓକେ, ଚାଲ। ସ୍ପେଶାଲ ରୋଷେଇ ଆଜି ରୋଷେଇ ପାଇଁ ହେଲେ ମୁଁ କରିଦେଇଛି, ରଖିଦେଇଛି ସବୁ ପ୍ରକାର ପରିବା, ଭେଜିଟେବଲ୍ ସବୁ କାଟିକି ରଖିଦେଇଛି। ତା ସହିତ କିଛି ନାଲି ବୁଟ ବି କାଲି ରାତିରୁ ଆକୁ ଝିମେଇକି ରଖିଥିଲି। ତେବେ ରୋଷେଇ କରିବା କ'ଣ କେମିତି କରୁଛି। ତ ତାୱା ଗରମ ହେଇଛି, ମୁଁ ଅଳ୍ପ ଟିକେ, ହାଲକା ଟିକେ ତେଲ ପକାଇଦେଲି। ତାପରେ କ'ଣ କଲି ନା ସବୁତକ ଭେଜିଟେବୁଲ୍ସ ପକାଇଦେଲି, ଚଣା ବି ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ କିଛି ଲୁଣ ଆଉ ହଳଦୀ ପକାଇଦେଲି। ଏବେ କ'ଣ କରିବା ନା ଏଥିରେ ପାଣି ଦେଇକି ତାକୁ ସିଟି ମାରିବା ପାଇଁ ଛାଡ଼ିଦେବା। ତ ଇଏ ମୁଁ ଦେଇଦେଲି ପାଣି, ଆଉ ତାପରେ ମୁଁ ସିଟି ଦେବା ପାଇଁ କିଛି ସମୟ ଏମିତି ଛାଡ଼ିଦେବି। ଏବେ କ'ଣ କରିବା ନା ମସଲା ରେଡ଼ି କରିବା। ତ ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ତ ପକାଇଲି ଅଳ୍ପ କିଛି ତେଲ, ପକାଇଲି ଅଦା ରସୁଣ ପିଆଜ, ଅଦା ରସୁଣ ପିଆଜ ଆଉ କିଛି ବାଦାମ, ଯେଉଁଟା ବେଶୀ ଟେଷ୍ଟି କରିବ। ଭଲ ଭାବରେ କିଛି ଏମିତି ଭାଜିବା ପାଇଁ ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ପକାଇଦେଲି ଟମାଟୋ, ତାକୁ ଭଲ ଭାବରେ ମିକ୍ସ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଇଏ ହେଇ ଆସିଲାଣି। ଏବେ କ'ଣ କରିବା, ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ସେଇ କଡ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି, ତେଲ ଗରମ ହେଇ ଆସିଲାଣି। ଏବେ ଆମେ ପକାଇବା ଗ୍ରାଇଣ୍ଡିଙ୍ଗ କରିଥିବା ମସଲା। ସେଠି ଆପଣ ଦେଖିପାରୁଥିବେ ମୁଁ ଯେଉଁ ଟମାଟୋ, ପିଆଜ ଆଉ ବାଦାମ, ଅଦା ରସୁଣର ପେଷ୍ଟ ବନେଇ ଦେଇଛି, ଯେଉଁ ଭାଜିଥିଲି ତା ପେଷ୍ଟ ବନେଇଛି। ଏବେ ମୁଁ ତାକୁ ଏଥିରେ ପକାଇଦେବି। ତ ମୁଁ ସେଇ ମସଲା ପକାଇଦେଲି ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାକୁ ଫୁଟିବା ପାଇଁ କିଛି ସମୟ ଏମିତି ଛାଡ଼ିଦେବା ଆଉ ସେଥିରେ ଗୁଣ୍ଡ ମସଲା ପକାଇବା। ଲଙ୍କା ଗୁଣ୍ଡ ପକାଇଲି ଆଉ ଜିରା ଗୁଣ୍ଡ ପକାଇଲି ଆଉ ଟିକେ ସାଧା ମସଲା। ଆକୁ ଭଲ ଭାବରେ ମିକ୍ସ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଆଉ ତ ଏବେ କ'ଣ କଲି, ଯେଉଁ ରଖିଥିଲି ସବୁ ଭେଜିଟେବୁଲ୍ସକୁ ସିଟି ମାରିକି ତାକୁ ଭିତରେ ପକାଇଦେଲି। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଇଏ ହେଇଗଲା ତା'ର ଫାଇନାଲ୍ ଲୁକ୍। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତରକାରୀ ରେଡ଼ି। ତାପରେ ତାକୁ ଟେଷ୍ଟ କରିବା। ଆମେ ଖାଇବା। ମୁଁ ଟିକେ ଅଳ୍ପ ପଖାଳ ତ ନେଇ ଆସିଛି, ତା ସହିତ ତରକାରୀ, ଯେଉଁ ତରକାରୀ ମୁଁ ବନେଇଥିଲି। ଖାଇବା କେମିତି ଲାଗୁଛି? ବେଳେବେଳେ ବିଶ୍ୱାସ ହେଉନି କି ଏତେ ଭଲ ରୋଷେଇ ମୁଁ କରୁଛି ବୋଲି। ମୋର ବିଶ୍ୱାସ ନ କଲେ ବି ସତ, କାହିଁକିନା ଏତେ ଭଲ ରୋଷେଇ ମୁଁ ହିଁ କରିପାରେ ନା କ'ଣ। ଆଉ ଆପଣମାନେ ଅଛନ୍ତି ତାର ପ୍ରମାଣ। ତ ତରକାରୀ ବହୁତ ଟେଷ୍ଟି ହେଇଛି। ଜହ୍ନି ପଡ଼ିଛି, ଗାଜର ପଡ଼ିଛି, ଆଳୁ ପଡ଼ିଛି, ବାଇଗଣ ଟିକେ ପଡ଼ିଛି, ପୋଟଳ ପଡ଼ିଛି, ବୁଟ ପଡ଼ିଛି। ସବୁ ପକେଇକି ଯେମିତି ଭାବରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ସିଟି ଦେଇଦେଲି, ତାର ମସଲା ଗ୍ରାଇଣ୍ଡିଙ୍ଗ କରି ପକେଇଦେଲି। ଟେଷ୍ଟି।
ଆପଣ ଯଦି ସାଧା ତରକାରୀ କି ମିକ୍ସ ତରକାରୀ କରୁଛନ୍ତି, ବୁଟ ଯଦି ଟିକେ ପକାଇବେ, ସେଠି ବାଦାମ ଟିକେ ଦେବେ, ଅଲଗା ପ୍ରକାର ଫ୍ଲେଭର୍ ଆସେ, ବହୁତ ଟେଷ୍ଟି ଲାଗୁଛି। ମୁଁ ଆକ୍ଚୁଆଲି ପିଠା କରିଛି, ପିଠା ଅଫିସରେ ଖାଇ, ପିଠା ସହିତ ତରକାରୀ, ତାପରେ ଭାତ ଖାଇଦେଲି। ତ ଖାଇଦେଇ ଫଟାଫଟ ବାହାରିଯିବି। ଅଲରେଡ଼ି ମୁଁ ରେଡ଼ି ହେଇଗଲିଣି। ତ ଆଜିର ଭିଡ଼ିଓଟି କେମିତି ଲାଗିଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଢେର ସାରା ପ୍ୟାର ଦେବେ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି? ଆଉ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, keep smiling, take care and bye bye. Jay Jagannath.